ଯାଜପୁର ଟାଉନ ଥାନା ଅଧୀନ ରାହାସୋଇରେ ସମ୍ପର୍କୀୟ ଭାଇର କଟୁରୀ ଚୋଟରେ ଭାଇର ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ଟାଉନ ଥାନା ପୋଲିସ ସୂଚନା ଦେଇଛି। ସକାଳେ ରାହାସୋଇର ପ୍ରକାଶ ଦାସ ପଞ୍ଚାୟତ ସମିତି ସଦସ୍ୟ ନିରଞ୍ଜନ ମଲ୍ଲିକଙ୍କ ସହ ଗାଁ ପାଖ ବୃନ୍ଦାବନପୁର ରାସ୍ତାରେ ଛିଡ଼ା ହୋଇ କଥା ହେଉଥିଲେ। ଏତିକିବେଳେ ସମ୍ପର୍କୀୟ ଭାଇ ଦେବପ୍ରସାଦ ମଲ୍ଲିକ ଆସି ପ୍ରକାଶଙ୍କ ବେକକୁ ଗୋଟିଏ କଟୁରୀରେ ଚୋଟ ପକାଇଥିଲା। ଉପସ୍ଥିତ ଥିବା ସମିତି ସଭ୍ୟ ଓ ପରିବାର ଲୋକେ ପ୍ରକାଶକୁ ତୁରନ୍ତ ଯାଜପୁର ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ଅଭିଯୁକ୍ତ ଦେବପ୍ରସାଦକୁ ଆଣି ଥାନାରେ ଅଟକ ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଏମିତି କ'ଣ ପୂର୍ବ ଶତ୍ରୁତା ରହିଥିଲା ଯେ ଜଣେ ଭାଇ ତାର ସମ୍ପର୍କୀୟ ଭାଇକୁ ଏଭଳି ଆକ୍ରମଣ କରିଛି ଏବଂ ବର୍ତ୍ତମାନ ତ ତାକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି? କ'ଣ ସୂଚନା ମିଳୁଛି ଏ ବାବଦରେ ଆପଣଙ୍କୁ ଅଧିକ?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳୁ ଦେଖିବେ ପ୍ରାୟ 8:30 ଭିତରେ ଗୋଟେ ଘଟଣା ଘଟିଛି। ଯାଜପୁର ଟାଉନ ଥାନା ଅଞ୍ଚଳ ଯୋଉ ରାହାସୋଇ ରହିଛି ପଞ୍ଚାୟତ, ରାହାସୋଇ ପଞ୍ଚାୟତରେ ଘଟଣା ଘଟିଛି। ଯୋଉ ବୃନ୍ଦାବନପୁର ରାସ୍ତା ରାହାସୋଇ ପଞ୍ଚାୟତ ରହିଥିଲା ବେଳେ ସେଇ ରାସ୍ତାରେ ସମିତି ସଭ୍ୟ ଯେ ପ୍ରକାଶକୁ ଡାକିଥିଲେ ଯେ ଗାଁରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ କୁ ଲାଗିବ କଥାବାର୍ତ୍ତା ହେବା ପାଇଁ। ସେଇ ସମୟରେ କଥାବାର୍ତ୍ତା ସମୟରେ ଯୋଉ ରହିଛି ବର୍ତ୍ତମାନ ପାଇଁ ଯୋଉ ହତ୍ୟା କରିବା ଅଭିଯୁକ୍ତ ବର୍ତ୍ତମାନ ଦେବୀ ପ୍ରସାଦ ମଲ୍ଲିକ, ସେ ଆସିକି ପ୍ରଥମେ ସେମାନଙ୍କ ପାଖରେ ଛିଡା ହେଇଥିଲା। ଆଉ 2 ବର୍ଷ ତଳୁ ଯୋଉ ମାମଲା ଥିଲା ଆପଣଙ୍କର ପ୍ରକାଶର ଆଉ ଏବଂ ଦେବୀଘର ପରିବାର ସହିତ, ସେ ମାମଲା ପାଇଁ ସେ ନିଜକୁ କ୍ଷମା ମାଗିଥିଲା। ଆଉ କ୍ଷମା ମାଗିଲା ପରେ ସମିତି ସଭ୍ୟଙ୍କ ଉପସ୍ଥିତିରେ ପ୍ରଥମେ ତାଙ୍କୁ କ୍ଷମା ମାଗିବା ପରେ କଟୁରୀ ଆକ୍ରମଣ କରିଥିଲା। ପ୍ରଥମେ ଗୋଟେ ଚୋଟ ପକେଇଥିଲା, ପଡିଲା ପରେ ସେ ଆଉ ଗୋଟେ ଚୋଟ ପକେଇଥିଲା। ଆଉ ଏକଥା ମଧ୍ୟ ଯେ ଉପସ୍ଥିତ ଥିବା ସମିତି ସଭ୍ୟ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପାଇଁ ଗୋଟେ ପ୍ରସଙ୍ଗ ଆସୁଛି ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯେହେତୁ ସମିତି ସଭ୍ୟଙ୍କ ସାମ୍ନାରେ ଘଟଣା ହେଇଛି, ହୁଏତ ପୋଲିସ ଗୋଟେ ଆଡକୁ ତଦନ୍ତ ନେଇଛି ଯେ ଏଟା ଗୋଟେ ରାଜନୈତିକ ବିବାଦ ଥାଇପାରେ କିମ୍ବା ଯୋଉ ପୂର୍ବ ଶତ୍ରୁତା ଥିଲା ଜମିଜମା ବିବାଦକୁ ନେଇକି, ସେଇ ଯୋଉ ରାଗ ଯେତେବେଳେ ଘଟଣା ଘଟିଲା ତାର ସେଇ ଶତ୍ରୁତାକୁ ନେଇକି ଘଟଣା ହେଇପାରେ। ତେଣୁ ପୋଲିସ ବର୍ତ୍ତମାନ ପାଇଁ ଦୁଇଟି ଆଙ୍ଗେଲରେ ବର୍ତ୍ତମାନ ପାଇଁ ସୁପ୍ରିୟା ଦେଖିବେ ଘଟଣାକୁ ତଦନ୍ତ କରୁଛି। ଆଉ ଯୋଉ ଅଭିଯୁକ୍ତ ରହିଛି ଦେବୀ ମଲ୍ଲିକକୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି। ତା ସହିତ ଏବେ ଆଉ ତାଜା ସୂଚନା ଆସୁଛି, ତାଙ୍କ ଦୁଇ ଜଣ ଯୋଉ ଦେବୀ ମଲ୍ଲିକର ବାପା ମାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପାଇଁ ଆଣିକି ଥାନାକୁ ଆଣୁଛି ଯେ ପଚରା ଉଚରା କରିବା ପାଇଁ। କାରଣ ଯେହେତୁ ବର୍ତ୍ତମାନ ପାଇଁ ସବୁ କିଛି କହୁନାହିଁ ଦେବୀ ଥାନାରେ, ତେଣୁ ତାକୁ ବର୍ତ୍ତମାନ ପାଇଁ ବାପା ମାଙ୍କୁ ଅଣାଯାଉଛି। ବଡ କଥା ହଉଛି ନିଶ୍ଚିତ ଆମେ କହିପାରିବା ଯେ ନିଶ୍ଚିତ ଏଇ ଯୋଉ କଟୁରୀ ଚୋଟରେ ଯୋଉ ମୃତ ହେଲା, ତେଣୁ ନିଶ୍ଚିତ ପୂର୍ବ ଶତ୍ରୁତା ରହିଛି। ଆଉ ଯଦି ପୂର୍ବ ଶତ୍ରୁତା ରହିଛି, ଜମିବାଡି ବିବାଦ ବୋଲି ଗାଁ ଲୋକ ବର୍ତ୍ତମାନ ପାଇଁ ସୂଚନା ଦଉଛନ୍ତି। ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା ଜମିବାଡିକି ନେଇକି ତା ସମାଧାନ ହୋଇଥିଲା, କିନ୍ତୁ ସମାଧାନ ପରେ ହତ୍ୟାକାଣ୍ଡ କାହିଁକି ହେଲା ତାକୁ ନେଇକି ବର୍ତ୍ତମାନ ପାଇଁ ପୋଲିସ ମନରେ ପ୍ରଶ୍ନ ଆସିଛି। ଯେହେତୁ ସମିତି ସଭ୍ୟଙ୍କ ଉପସ୍ଥିତିରେ ଘଟଣା ଘଟିଛି, ହୁଏତ ରାଜନୈତିକ କାରଣ ହୋଇପାରେ, ସେ ଦିଗକୁ ମଧ୍ୟ ପୋଲିସ ବର୍ତ୍ତମାନ ପାଇଁ ନେଇକି ତଦନ୍ତ ଆରମ୍ଭ କରିଛି।
କାରଣ ଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି ଏବଂ ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ଅଟକ ରଖାଯାଇଛି, ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୀବ।